ଆଜିର ଏଇ ଭିଡ଼ିଓଟି ଆମର ଜବ୍ ସିକର ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ କି ଏମ୍ପଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିବା ସମୟରେ ଭୁଲବଶତଃ କୌଣସି ଗୋଟିଏ ଭୁଲ ଇନଫର୍ମେସନ୍ ଦେଇଦେଇଥିଲେ, ଯେଉଁଥିପାଇଁ କି ସେମାନଙ୍କୁ ଫର୍ମଟିକୁ ବା ଜବ୍ ସିକର ରେଜିଷ୍ଟ୍ରେସନଟିକୁ କମ୍ପ୍ଲିଟ୍ କରିବାରେ ବହୁତ ଅସୁବିଧା ହେଉଥିଲା। ତ ଏବେ ଆଉ ଚିନ୍ତା କରିବାର ନାହିଁ। State Career Service, Government of Odisha ତରଫରୁ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି ଯେ ଆପଣମାନେ ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଫିସକୁ ନ ଯାଇ ଘରେ ବସି ନିଜର ଏମ୍ପଲୟମେଣ୍ଟ ରେଜିଷ୍ଟ୍ରେସନ୍ ବା ଜବ୍ ସିକର ରେଜିଷ୍ଟ୍ରେସନଟିକୁ ଆପଣ ଘରେ ବସି ଡିଲିଟ୍ କରିପାରିବେ। ତେଣୁ ସେଥିପାଇଁ ଆଜିର ଆମର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଇଭ୍ ପ୍ରୋସେସ୍ କେମିତି ଆପଣ କରିବେ, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁ କଥା ଆପଣ ଜାଣିପାରିବେ ଏଇ ଭିଡ଼ିଓରେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ସର୍ବପ୍ରଥମେ ଗୁଗୁଲ୍ ବ୍ରାଉଜରକୁ ଯାଇ ଏମ୍ପଲୟମେଣ୍ଟ ଏକ୍ସଚେଞ୍ଜ ଅନଲାଇନ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିବ। ତ ଏଇଟା ତ ଆପଣ ଜାଣିଥିବେ କେମିତି। ତ ଏଇ ପେଜ୍କୁ ଆପଣ ଆସିଲା ପରେ ଏଠି ଆପଣଙ୍କର ଆସୁଥିଲା ୟୁଜର୍ ID ଏବଂ ପାସୱାର୍ଡ଼। କେଉଁଠି ଡିଲେଟ୍ କିମ୍ବା ଅପସନ୍ ନଥିଲା, କିନ୍ତୁ ଏଠି ଡିଲେଟ୍ ଅପସନ୍ ଅଛି, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ ଜଣେଇବି। ତ ଏଠି ଦେଖନ୍ତୁ, ତଳକୁ ଅଛି ଏମ୍ପଲୟମେଣ୍ଟ ସର୍ଭିସରେ ଜବ୍ ସିକର ରେଜିଷ୍ଟ୍ରେସନ୍, ଯେଉଁଟାକି ଆଗରୁ ଥିଲା। ତା ତଳକୁ ଅଛି ରିନ୍ୟୁ କ୍ୟାଣ୍ଡିଡେଟ୍, ତା ତଳକୁ କ୍ୟାଣ୍ଡିଡେଟ୍ ଡିଟେଲ୍ସ ଫର୍ NCS ଏବଂ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ନୂଆ ଏଡ଼୍ ହେଇଛି, ଡିଲେଟ୍ JS job seeker। ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆସିବ, ଯେଉଁଠି ଲେଖା ହେଇଥିବ State Employment Service, Directorate of Employment, Government of Odisha, e ନିଯୁକ୍ତି। ତ ଏଇଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ODରୁ ଷ୍ଟାର୍ଟ ହେଇଥିବ। ସେଇଟାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦେବେ। ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇସାରିଲା ପରେ ଆପଣଙ୍କୁ ଏଠି ଇୟର୍, ମନ୍ଥ, ଡେଟ୍ ଏ ତିନିଟା ଏଇଭଳି ଫର୍ମାଟ୍ରେ ଦେବା ପାଇଁ ପଡ଼ିବ। ପ୍ରଥମେ ମସିହା, ତାପରେ ମାସ, ତାପରେ ତାରିଖ। ଦେଖନ୍ତୁ, ଲାଇଭ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି କେମିତି ଫିଲ୍ଅପ୍ କରିବା। ପ୍ରଥମେ ଆମେ ଆମ ପାଖରେ ଥିବା ରେଜିଷ୍ଟ୍ରେସନ୍ ନମ୍ବରଟିକୁ, ଜବ୍ ସିକର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠି ଫିଲ୍ଅପ୍ କରିବା। ଜବ୍ ସିକର ରେଜିଷ୍ଟ୍ରେସନଟିକୁ ଫିଲ୍ଅପ୍ କରିସାରିଲା ପରେ ଯାହାଙ୍କର ଜବ୍ ସିକର ରେଜିଷ୍ଟ୍ରେସନ୍ ହେଇଛି, ତାଙ୍କର ଡେଟ୍ ଅଫ୍ ବାର୍ଥ ପ୍ରଥମେ ମସିହାଟିକୁ ହିଁ ଦେବା। ମସିହାଟିକୁ ଦେଇସାରିଲା ପରେ ହାଇପେନ୍ ମାର୍କ ଦେଇ ମାସଟିକୁ ଦେବେ। ଏପ୍ରିଲ ହେଇଥିଲେ 04, ମାର୍ଚ୍ଚ ହେଇଥିଲେ 03, ଫେବୃଆରୀ ହେଇଥିଲେ 02। ତାପରେ ଡେଟ୍ଟିକୁ ଦେବା। 1 ହେଇଥିଲେ 01, 2 ହେଇଥିଲେ 02, 12 ହେଇଥିଲେ 12। ଡେଟ୍ଟିକୁ ଦେବା। ଡେଟ୍ ଦେଇସାରି ଡିଲେଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଡିଲେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆସିଲା ରେଜିଷ୍ଟ୍ରେସନ୍ ନମ୍ବର ଡିଲେଟେଡ୍ ସକ୍ସେସଫୁଲି। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ନମ୍ବରଟି ସକ୍ସେସଫୁଲି ଡିଲେଟ୍ ହେଇଯାଇଛି। ଭାଇ ଓ ଭଉଣୀମାନେ, ଆପଣମାନେ ଏଇଭଳି ଭାବରେ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ମଧ୍ୟ ଘରେ ବସି ଡିଲେଟ୍ କରିପାରିବେ। ସରକାରଙ୍କ ତରଫରୁ ଏହି ପ୍ରକ୍ରିୟାଟି ଅତି ସହଜ ହେଇଯାଇଛି। ତେଣୁ ଆପଣଙ୍କୁ ଚିନ୍ତା କରିବାର ନାହିଁ। ଆପଣ ନିଜର ଡିଷ୍ଟ୍ରିକ୍ଟ ଅଫିସକୁ ବି ଯିବାର ଆବଶ୍ୟକତା ନାହିଁ।